ଜ୍ୟୋତିର୍ମଞ୍ଜରୀ ସାହୁ ନିଜ ଜୀବନଚର୍ଯ୍ୟାକୁ ପ୍ରକୃତି କୋଳରେ ସମର୍ପଣ କରି ଏହି ବର୍ଷିୟାନ ଗୃହିଣୀ ଆମ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।
ଆପଣଙ୍କୁ କେମିତି କ'ଣ ଲାଗୁଛି? ଖୁସି ଲାଗୁଛି ଆପଣଙ୍କୁ ସମ୍ମାନିତ କରାଗଲା?
ଖୁସି ଲାଗୁଛି, ଖୁସି ଲାଗୁଛି ଆଜ୍ଞା।
ଆୟୁର୍ବେଦିକ ଔଷଧ କଥା କେମିତି ଚିନ୍ତା କଲେ?
ଶ୍ୱଶୁର ଶାଶୁ ଏମାନେ ବତେଇଥିଲେ। ଶାଶୁ ଶ୍ୱଶୁର ତ ମଲେ, ତାପରେ ଆମେ ନଢ଼ିଛୁ ଆଉ।
ଏମିତି ଲୋକଙ୍କୁ ମାଗଣାରେ ଦଉଛନ୍ତି ମେଡିସିନ?
ହଁ ଆଜ୍ଞା, ମାଗଣାରେ ବି ଦେଉଛୁ ଆଉ ଅତି ଦୂରରୁ ବି ଆସୁଛେ ଗାଡ଼ି ଧରିକିରି, ଏଇଠୁ ବି ଯାଉଛେ, ଏଇ ଭୁବନେଶ୍ୱର, କଟକ, ପୁରୀ ଏଠୁ ବି ଯାଉଛି, ପାର୍ସଲ ହେଇକରି ଆସୁଛି ଔଷଧ, ସେଟା ବି ଦେଉଛୁ ଆଉ ଭଲ ବି ହେଉଛି। ନଡ଼ିଆ କତା ଆଜ୍ଞା ଆମେ ଫିକି ଦେଉଛେ, ପକେଇ ଦେଉଛେ, ସେଟା ଆଣିକିରି ଆମେ ପୋଡ଼ିକିରି ପାଏସ ଯାହାର ହେଉଛି ପୋଡ଼ି ଦେବୁ ଯେ ଗଳେଇ ଦେଉଛୁ, ଗଳେଇକିରି ଦହି ସହିତରେ 7 ଦିନ ଖୋଇ ଦେଉଛୁ।
ଏମିତି କେତେ ସାରା ଔଷଧ ଗଛ ଲଗେଇ ସାରିଲେଣି?
318 ପ୍ରକାର ଆଜ୍ଞା।
ଗୋଟେ ହସ୍ପିଟାଲ ବି ହେଇଛି ରୋଗୀଙ୍କ ପାଇଁ।
ଅଛି ଆଜ୍ଞା, ଯେ ଏଇ ଗୋଟେ ପଡ଼ିଆଟେ ଆଜ୍ଞା ପଡ଼ିଛି, ପୁରା ନେହ କରିପାରୁ।
କେମିତି ସେଇଟା କେମିତି?
ଛୁଆମାନେ ପଢ଼ାଶୁଣା 10 ଜଣ କୁଟୁମ୍ବ ଆଉ ପାରିନୁ ଆମେ, ଧୀରେ ଧୀରେ କରିବୁ ବୋଲି ଆଶା କରିଛୁ।
ଆଜ୍ଞା, କିଏ ସାହାଯ୍ୟ କରୁଛି ନା ଆପଣ ଏକା କରୁଛନ୍ତି?
ମୁଁ କରୁଛି, 10 ଜଣ ଭୂତି ଭୂତିଆର ଲାଗିছে।
ଲକ୍ଷ୍ୟ କ'ଣ ଅଛି କି ଏଇ ଯୋଉ ମେଡିକାଲଟା ଆଉ ଔଷଧ କେମିତି କ'ଣ ଆଗକୁ ଯିବ?
ଆଗକୁ ଯିବ ବୋଲେ ପଇସା ଟିକେ ମୋତେ ଏଇନା ପୁରି ପାରୁନି ଆଉ ଛୁଆମାନେ ପଢ଼ାଶୁଣା ଲାଗି ଏଇଟା ହେଲେ କରିପାରତି।
ଆଜ୍ଞା।